ମୋତେ ଆଜି ବାହାରକୁ ବୁଲିଯିବାର ଥିଲା, ସେଥିଲାଗି ମା ଝିଅ ବାହାରିକି ଗେଟ୍ ସାମ୍ନାରେ ଛିଡ଼ା ହେଇଯାଇଥିଲୁ। ଆଉ ପତିଦେବ ଅଫିସରୁ ଆସିଲା ମାତ୍ରକେ ଆମେ ବିଶାଲ ଚାଲି ଯାଇଥିଲୁ। ବିଶାଲରେ ଟିକେ ମୋର କିଛି ଜିନିଷ କିଣାକିଣି ସରିଲା ପରେ ଆମେ ଘରକୁ ଫେରିବା ବାଟରେ ହଠାତ୍ ମୋର ଗୁପଚୁପ୍ ଦୋକାନ ଉପରେ ନଜର ପଡ଼ିଲା।
Oh my God.
ଆଉ ଗୁପଚୁପ୍ ନ ଖାଇକି କେମିତି ବା ଘରକୁ ଆସିବି? ଗୁପଚୁପ୍ ବାଲାଙ୍କୁ ପଚାରିଲାକୁ ଖାଇବା ଅଛି କି ନାହିଁ, ସେ ମାତ୍ର 20 ଟଙ୍କାରେ ହିଁ ଆମକୁ ଖାଇବାକୁ ଦେଲେ।
What?
କାରଣ ଗୁପଚୁପ୍ ସରିଯାଇଥିଲା। ମନ ଶାନ୍ତି ନ ହେବାରୁ ମୋର ଅତି ପ୍ରିୟର ଗୋଟେ କେକ୍ କିଣିକି ଆଣିଲି ଖାଇବା ଲାଗି।
Oh, oh.
ଆଉ କେକ୍ଟିକୁ ବାପ ମା ଛୁଆ ତିନି ଜଣ ଯାକ ସମାନ ଭାଗରେ ବାଣ୍ଟି କୁଣ୍ଟିକି ଖାଇଦେଲୁ। ଖାଇକି ଘରକୁ ପଳେଇ ଆସିଲେ। ଆଉ ମୁଁ ଏଠି କାଢ଼ିକି ରଖିଦେଲି କ'ଣ କ'ଣ ନେଇକି ଆସିଛି। ତାପରେ ସଜାଡ଼ିକି ରଖି ସାରିଲା ପରେ ମୁଁ ତିଆରି କରିକି ଯାଇଥିବା ଗାଜର ଆଳୁ ଭଜା ଆଉ ପରଟାକୁ ଆମେ ଖାଇଦେଲୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।